ଜଙ୍ଗଲ ଓ ପରିବେଶ ସୁରକ୍ଷା ସଚେତନ କାର୍ଯ୍ୟକ୍ରମରେ ଯୋଗଦେଲେ ବଡ଼ଚଣା ବିଧାୟକ ଅମର ଶତପଥୀ। ପାହାଡ଼, ପର୍ବତ, ଜଙ୍ଗଲ ଓ ପରିବେଶ ସୁରକ୍ଷା ପାଇଁ ଜଙ୍ଗଲ ବିଭାଗ ପକ୍ଷରୁ ଚାଲିଛି ସଚେତନତା କାର୍ଯ୍ୟକ୍ରମ। ଜଙ୍ଗଲରେ ନିଆଁ ନ ଲଗାଇବା ଏବଂ ଗଛ ନ କାଟିବା ତତ୍ ସହିତ ବନ୍ୟଜନ୍ତୁଙ୍କ ସୁରକ୍ଷା ନିମନ୍ତେ ଚଣ୍ଡିଖୋଲ ବନଖଣ୍ଡ ଅଧିକାରୀ ଏବଂ ଡାଳିଯୋଡ଼ା ରେଞ୍ଜର ମିଳିତ ଉଦ୍ୟମରେ ଚାଲିଛି ସଚେତନତା ସପ୍ତାହ। ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ଗୀତ ଓ ସଙ୍ଗୀତ ମାଧ୍ୟମରେ ସଚେତନତା ବାର୍ତ୍ତା ଉପସ୍ଥାପନ କରାଯାଇଥିବା ବେଳେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ଏକ ସଚେତନତା ରଥ ତିଆରି କରାଯାଇଥିଲା। ଗତକାଲି ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅଧୀନରେ ଯାଉଥିବା ଦର୍ପଣ ପଞ୍ଚାୟତ ତେଲିଗଡ଼ ଭେଡ଼ିସାହିଠାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ତେଲିଗଡ଼ ଭେଡ଼ିସାହିର ବିଭିନ୍ନ ସାମାଜିକ ନାଚ, ଖେଳ କୁଦ କାର୍ଯ୍ୟକ୍ରମ କରାଯାଇଥିଲା। ଅନ୍ଧାରୁ ଘରୁ ସାଙ୍ଗ ଖୋଜି ପାଇବା, ଗେଣ୍ଡା ଗୋଟାଇବା, ଧନୁତୀର ମାରିବା, ସ୍ଲୋ ସାଇକେଲ ଚଲାଇବା, ବିଭିନ୍ନ ପ୍ରକାର ଲୋକକଳା ନୃତ୍ୟ କରିବା ତତ୍ ସହିତ ସନ୍ଧ୍ୟାରେ ବଡ଼ଚଣା ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହିତ ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାବେ ନବନିର୍ବାଚିତ ହୋଇଥିବା ଗଣେଶ୍ୱର ବରାଳ ଏବଂ ବଡ଼ଚଣା ପଞ୍ଚାୟତ ସମିତିର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମୀନାକ୍ଷୀ ସେନାପତି, ବ୍ଲକ ଉପାଧ୍ୟକ୍ଷା ଶ୍ରୀଯୁକ୍ତ ବିଭାସ ନନ୍ଦଙ୍କ ସମେତ ସମସ୍ତ ନବନିର୍ବାଚିତ ଜନପ୍ରତିନିଧି ଉପସ୍ଥିତ ଥିଲେ। ବିଜୟୀ ପ୍ରତିଯୋଗୀମାନଙ୍କୁ ଚଣ୍ଡିଖୋଲ ବନାଧିକାରୀ ଶ୍ରୀଯୁକ୍ତ ଶଶିକାନ୍ତ ବେହେରା ପୁରସ୍କାର ଦେଇ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ଆଜି ସନ୍ଧ୍ୟାରେ ଯେଉଁ ଦେଖୁଛନ୍ତି ଚଣ୍ଡିଖୋଲ ବନଖଣ୍ଡ ଅଞ୍ଚଳ ଏବଂ ଡାଳିଯୋଡ଼ା ଯେଉଁ ରହୁଛି ରେଞ୍ଜର ମିଳିତ ଉଦ୍ୟମରେ ଏ ଯେଉଁ ଜଙ୍ଗଲ ପରିବେଶ ପାହାଡ଼ ପର୍ବତ ବଞ୍ଚାଇବା ପାଇଁ ଯେଉଁ ପ୍ରଶାସନ ତରଫରୁ ସଚେତନତା କାର୍ଯ୍ୟକ୍ରମ କରାଯାଇଛି, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଏହା ଅତ୍ୟନ୍ତ ଅଭିନବ କାର୍ଯ୍ୟକ୍ରମ। ଜଙ୍ଗଲ ସମ୍ପଦର ସୁରକ୍ଷା କରିବା, ସଂରକ୍ଷଣ କରିବା, ପରିବର୍ଦ୍ଧନ କରିବା। ବର୍ତ୍ତମାନ ଯେହେତୁ ଜଳବାୟୁ ପରିବର୍ତ୍ତନ ହେଉଛି, ଆମ ପରିବେଶ ପ୍ରତି ଆହ୍ୱାନ ସୃଷ୍ଟି ହେଇଛି, ଆମର କେବଳ ନୁହେଁ ସାରା ବିଶ୍ୱରେ ହେଇଛି। ଇଏ ଏକ ପ୍ରମୁଖ ସମସ୍ୟା ଯାହାକୁ ଆମେ ସେତେବେଳେ ମୁକାବିଲା କରିପାରିବା ଯେତେବେଳେ ଲୋକଙ୍କର ଏଥିରେ ସମ୍ପୃକ୍ତି ରହିବ। ଆଜି ଯେଉଁମାନେ ବିଭିନ୍ନ ବନ ସଂରକ୍ଷଣ କମିଟିର ସଭ୍ୟମାନେ ଆସିଛନ୍ତି, ତାଙ୍କର ନିଷ୍ଠାପର ଉଦ୍ୟମ ଯୋଗୁଁ ଆଜି ବନ ସଂରକ୍ଷଣ ହେଉଛି। କର୍ମଚାରୀମାନେ କରୁଛନ୍ତି, କିନ୍ତୁ କର୍ମଚାରୀମାନଙ୍କ ସଂଖ୍ୟା ସୀମିତ। ଏ ଲୋକଙ୍କ ସହାୟତା ରହୁଛି। ଆଜି ଏଇଭଳି ଭାବରେ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କୁ ଏକାଠି କରିବାର ଯେଉଁ ଅଭିନବ ପ୍ରୟାସ ହେଉଛି, ଏ ନିଶ୍ଚିତ ସଫଳ ହେବ। ଏବଂ ବିଶେଷ କରି ଆମ ବଡ଼ଚଣା ଅଞ୍ଚଳରେ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମ ଆମ ନବନିର୍ବାଚିତ ଯେଉଁମାନେ ଲୋକପ୍ରତିନିଧିମାନେ, ଜିଲ୍ଲା ପରିଷଦର ଭାଇସ୍ ପ୍ରେସିଡେଣ୍ଟଠୁ ଆରମ୍ଭ କରି ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ସମସ୍ତ ଜିଲ୍ଲା ପରିଷଦ ଏବଂ ସବୁ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ଏ ସମସ୍ତେ ସାମିଲ ସହଯୋଗ ହେଲେ ହିଁ ଏ କାର୍ଯ୍ୟକ୍ରମ ଠିକ ଭାବରେ ହେଇପାରିବ।